ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଗୁରୁବାର ଥିଲା ଆଉ ଦିଦି ଭାଇ ତ ଗାଁକୁ ପଳେଇଛନ୍ତି। ତ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଆଗ ପାଣି, କାହିଁକିନା ଯେଉଁ ଭଳିଆ ଗରମ ହେଉଛି, ଟିକେ ଖରା ହେଲେ ପାଣି ଦେଇ ହେଉନି। ତ ସେଥିପାଇଁ ମୁଁ ଆଗ ପାଣି ଦେବା ପାଇଁ ପଳେଇ ଆସିଥିଲି। ତ ଏଠି ପାଣି ଦେଇ ସାରିଲା ପରେ ପୁରା ଝାଳ ନାଳ ହେଇଗଲାଣି ମୁଁ। ମୋ ପୁଅକୁ ଦେଖନ୍ତୁ, ଟିକିଲି ପରେ ଆଉ ଗୋଟେ ଟିକିଲି ଲଗେଇ ଦେଇଛି ମୋ ମୁଣ୍ଡରେ। ତ ଏଇଠି ବହୁତ ସାରା ସବୁ ଫୁଲ ହେଇଛି। ମୁଁ ତ ଫୁଲ ନେଇକି ଆସିନି ଜରି, ମାମା ଆସିଲେ ଫୁଲ ତୋଳିବେ। ଆକ୍ଚୁଆଲି ଏଇ ଗଛଟା ମାନେ ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ମାନେ ତୋଳି ହେଉନି ଫୁଲ, ଡର ଲାଗୁଛି ଟିକେ ହେଇଗଲା ବେଳକୁ ଭାଙ୍ଗିଯିବ ବୋଲି। ଯାହା ବି ହଉ, ଫୁଲ ମୁଁ ମୁଣ୍ଡରେ ଛାଡ଼ି ପଳେଇ ଆସିଲି। ଆଜି ବ୍ରେକଫାଷ୍ଟ ବନେଇଛି ଉପମା ଆଉ ପିଠା। ବାବା ଆଉ ଡୁଗୁ ଖାଇବେ ଉପମା ଆଉ ଆମର ପିଠା। ତାପରେ ଅମୃତଭଣ୍ଡା ଗୋଟେ ଆଣିଥିଲି ବାବାଙ୍କୁ କାଟି ଦେବା, କାହିଁକିନା ବାବାଙ୍କୁ ତ ସବୁ ଫ୍ରୁଟ୍ସ ଭିତରେ ଅମୃତଭଣ୍ଡା କହିଛି ଖାଇବା ପାଇଁ। କିନ୍ତୁ ଅମୃତଭଣ୍ଡା ବିଶେଷ ମାନେ ପାଚିଲା ଭଳିଆ ଲାଗୁନି, ମାନେ ଅଧା ଅଧା ପାଚିଛି। ଯାହା ବି ହଉ, ଟିକେ ବାବାଙ୍କୁ ଅମୃତଭଣ୍ଡା ଦେଇଦେଲି। ସେଟା ବହୁତ ଦିନ ପରେ ମୋ ମମି ସହିତ ଭିଡ଼ିଓ କଲ୍ରେ କଥା ହେଲି, କାହିଁକିନା ଏଇ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ କଲ୍ କରିପାରୁନଥିଲି। ତାପରେ ମୁଁ ହିଁ କଲ୍ କରିପାରୁନଥିଲି ତାକୁ, ସବୁବେଳେ ସିଏ ମୋତେ କଲ୍ କରୁଥିଲା। ତ ଆଜି ଗୁରୁବାର, ତ ଆଜି ଉପାସ। ଆଉ କହିବ ହଁ ଖାଇବ ବୋଲି, କିନ୍ତୁ ମୋତେ ବିଶ୍ୱାସ ହିଁ ନାହିଁ ସେ ଖାଇବ ବୋଲି। ସେ ବିଲକୁଲ ଖାଇବ କେଜାଣି ଜଣା ନାହିଁ। ତା ସହିତ ଟିକେ କଥା ହେଇକିରି ରଖିଦେଲି ଫୋନ୍। ତାପରେ ହଜବେଣ୍ଡ ଯାଇଥିଲେ ଟିକେ ଏଇଠି ସାଇ ଆଧାର ବ୍ରିଜ୍, ତ ସେଇଠି କ'ଣ ସବୁ ବ୍ୟାଟେରୀ ଫେଟେରୀ ସବୁ ନଥିଲା, ବ୍ରସ୍ ଫ୍ରସ୍ ଆଉ ବିସ୍କିଟ୍ କ'ଣ ସବୁ ନେଇକି ଆସିଛନ୍ତି। ଦଲିଆ ବି ନଥିଲା, ବାବା ପାଇଁ ଟିକେ ଦଲିଆ, ସୁଜି, ହ୍ୟାଣ୍ଡ ୱାଶ୍ ଏସବୁ ନେଇବାକୁ ଆଣିବା ପାଇଁ ଯାଇଥିଲେ। ତ ଏଇଠି ଗୋଟେ ରାଗି କୁକିଜ୍ ଦେଖନ୍ତୁ, ସୁଗାର ଫ୍ରି। ତାର ଟେଷ୍ଟ କ'ଣ କେମିତି ଜାଣିନି। ମୁଁ ସ୍ୱସ୍ତିକୁ କହିଲି, ସେ କହୁଛି ମୁଁ ରାଗି ନୁହଁ, ମୁଁ ରାଗି କୁକିଜ୍ ଖାଇବିନି। ଇଏ ଦେଖନ୍ତୁ, ଇଏ ରାଗିକିରି ପଡ଼ିଗଲାଣି ତଳେ। ଖାଇଲେ ତ ଟେଷ୍ଟ କଲେ ଜଣାପଡ଼ିବ। ଦେନ୍ ମୁଁ ଗୋଟେ ଲିଟିଲ୍ ହାର୍ଟ ନେଇକି ଆସିଲି ଖୋଲିବା ପାଇଁ, କାହିଁକିନା ମୋ ହଜବେଣ୍ଡଙ୍କର ଫେଭରେଟ୍ ହେଲା ଲିଟିଲ୍ ହାର୍ଟ। ତାଙ୍କୁ ବହୁତ ପସନ୍ଦ, ମୋତେ ଏତେ ପସନ୍ଦ ନୁହଁ, ସେ କିନ୍ତୁ ଖାଇବାକୁ ଭଲ ପାଆନ୍ତି ଲିଟିଲ୍ ହାର୍ଟ। ତ ମୁଁ ଏଇଠି ଖୋଲିକି ତାଙ୍କ ପାଇଁ ନେଇକି ଗଲି। ତ ଏବେ ଆକ୍ଚୁଆଲି ସେଠି ଘରୁ କାମ କରୁଛନ୍ତି, ଯେହେତୁ ତାଙ୍କ ଅଫିସ୍ ଦେଇଛି, ତ ସେଥିପାଇଁ ସେ ବସି ତାଙ୍କର କଥା ହେଉଥିଲେ। ତାପରେ ମୁଁ କାମ କରୁଥିଲି, ମୁଁ ଏଇଠି ବସି ଏମିତି ମୁଁ ଟିକେ ଯାତ୍ରା କରୁଥିଲି। ତ ଏମିତି କିଛି ସମୟ କଲା ପରେ ତାପରେ ସେ ତାଙ୍କ କାମ କଲେ, ମୁଁ ଚାଲିଲି ଶୋଇ। ତ ଶୋଇବାକୁ ଆସିଲା ବେଳକୁ ସାର୍ କହିଲେ ନାଇଁ, ବେଡ଼ସିଟ୍ ଅସନା ହେଇଯାଇଛି, ମୁଁ ଶୋଇବିନି। ସେଥିପାଇଁ ନିଜେ ନିଜେ ତାଙ୍କର ବେଡ଼ସିଟ୍ ସାଇଜ୍ କରାହେଉଛି। ଦେଖନ୍ତୁ, ତା ଦିନକୁ 50 ଥର ବେଡ଼ସିଟ୍ ସାଇଜ୍ କରାହେବ। ଅସନା ବି ସେ ନିଜେ ହିଁ କରେ, ସାଇଜ୍ ବି ସେ ନିଜେ ହିଁ କରେ, କିନ୍ତୁ ଯାହା କୁହନ୍ତୁ ପରଫେକ୍ଟ ବେଡ଼ସିଟ୍ ପକାଉଛି, ମୋ ଠାରୁ ବି ପରଫେକ୍ଟ। ତ ଏଇଠି ଇଭିନିଂରେ ମାମା ସନ୍ଧ୍ୟା ଦେଇ ସାରିଥିଲେ, କହିଲେ ଟିକେ ବନେଇଦେବା ପାଇଁ ୱାଟରମେଲନ୍ ଜୁସ୍, କାହିଁକି ୱାଟରମେଲନ୍ ସରିବାର ନାଁ ହିଁ ନେଉନି। ତ ସେଥିପାଇଁ ମୁଁ କହିଲି ହଁ ଠିକ୍ ଅଛି, ତ ଯାହା ହଉ ଫ୍ରିଜ୍ ତ ଖାଲି ହେଇଯିବ। ସେଇଠୁ ୱାଟରମେଲନ୍ ଜୁସ୍ ଟିକେ କରିଦେଲି ମାମା ଆଉ ହଜବେଣ୍ଡଙ୍କ ପାଇଁ। ତ ବାବା ତ ରୁଟି ସନ୍ତୁଳା ଖାଇବେ, ତାଙ୍କ ପାଇଁ ଏଇଠି ସନ୍ତୁଳା ବସେଇଛି।
ଆଉ ବିଶେଷ କିଛି କହିବାର ନାହିଁ। ତ ଆଜିର ବ୍ଲଗ୍କୁ ବି ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, tata, bye bye, love you.